ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ବନେଇବାକୁ ଯାଉଛି ଗୋଟେ ଚଟଣି, ଯେଉଁଟାକି ଆପଣ ଦୋସା, ଇଟିଲି ସହିତ ଆପଣ ଖାଇପାରିବେ। ତ ଚାଲନ୍ତୁ ଆମେ ବନେଇବା। ଆଉ ସେଇ ଦୋସା ପାଇଁ ଆବଶ୍ୟକ ଉପକରଣ, ଯେଉଁଟାକି ମୁଁ ଅଲରେଡ଼ି ମୋର ଡେସ୍କ୍ରିପସନ୍ ବକ୍ସରେ ଲେଖିଦେଇଛି, ଆପଣ ଦେଖିଦେବେ। ତ ଦେଖନ୍ତୁ, ଏଥିରେ ମୁଁ ନେଇଛି କ୍ରସ୍ ନଡ଼ିଆ ୟା ନଡ଼ିଆ କୋରା, ଯେଉଁଟାକି ଆପଣ ଯଦି ଏମିତି କ୍ରସ୍ ନ କରିଥିବେ, ଏମିତି ଗୋଟା ଗୋଟା କାଟିକି ବି ମଧ୍ୟ ପକାଇ ପାରିବେ, କିନ୍ତୁ ଫ୍ରେଶ୍ ନେବେ, ଯେଉଁଟାକି ଭଲ। ଦେଖନ୍ତୁ, କିଛିଟା ବାଦାମ ଭଜା, ଅଦା, ଆଉ ଏଇଟା ହେଉଛି ବୁଟ ଡାଲି, ଯେଉଁଟାକି ମୁଁ ଭାଜିକି ତାକୁ ବତୁରେଇଛି, ଘଣ୍ଟାଟେ ହେଲାଣି। ଏଠି ପକାଇଦେବେ। ଗୋଟେ ବଡ଼ ଚାମଚ ଦହି ଆଉ 2ଟା କଞ୍ଚା ଲଙ୍କା। ମୁଁ ଏଇଠି ହାଫ୍ ସ୍ପୁନ୍ ଲୁଣ ନେଇଛି, ୟା ସ୍ୱାଦ ଅନୁସାରେ ଲୁଣ। ଆଉ ଆପଣଙ୍କ ପାଖରେ ଦହି ଯଦି ନଥିବ, ତାହେଲେ ଲେମ୍ବୁ ରସ ଦେଇକି ବି କରିପାରିବେ, ନହେଲେ ଇମଲି ଜୁସ୍ ମାନେ ତେନ୍ତୁଳି ରସ ବି ଦେଇକି କରିପାରିବେ। ତ ୟାକୁ ଏବେ ଆମେ ବାଟିଦେବା। ଅଳ୍ପ ଟିକେ ପାଣି ଦେଇକି ବାଟିବା, ଏଇଟା ବେଶୀ ପାଣିଚିଆ ହେବନି, ଟିକେ ବହଳିଆ ହେଇକି ରହିବ। ଦେଖନ୍ତୁ, ଚଟଣିଟା ବନିଗଲା, କେତେ ଗାଢ଼ା ହେଇଛି। କିନ୍ତୁ ଏବେ ବି ଆମର ୟାର କାମ ସରିନି, ଆମେ ୟାକୁ ତଡ଼କା ଦେବା, ମାନେ ୟା ଉପରେ ଛୁଙ୍କ ଦେବା। ତ ଚାଲନ୍ତୁ ଆମେ ଛୁଙ୍କ ବନେଇନ୍ତୁ। ଆମେ ଛୁଙ୍କ ଲଗାଇବା ପାଇଁ ମୁଁ ଗୋଟେ କଡ଼େଇରେ ଗୋଟେ ବଡ଼ ଚାମଚ ତେଲ ପକେଇଛି। ତ ତେଲଟା ବି ଗରମ ହେଇଯାଇଛି। ତ ଏବେ ମୁଁ ଏଇଥିରେ ଦେଖନ୍ତୁ ନେଇଛି ଜିରା ଆଉ ସୋରିଷ, ଯେଉଁଟାକି ଏଇଥିରେ ପକେଇବି। ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ ନେଇଛି। 2ଟା ଶୁଖିଲା ଲଙ୍କା, ଉପରେ 1 ପିଞ୍ଚ ହେଙ୍ଗୁ, ଆଉ ଏବେ ଭୃସୁଙ୍ଗା ପତ୍ର ୟା କଡ଼ି ପତ୍ତା ପକେଇବା। ଭାଜି ହେଇଗଲାଣି। ଏଇ ଛୁଙ୍କକୁ ଏବେ ନେଇ ଦେଖନ୍ତୁ, ଭଲକିନା ଭାଜି ହେଇଗଲା। ଏଇ ଯେଉଁ ତେଲ ସବୁ ଆମର, ଏଇଟା ନେଇ ଆମେ ଆମର ତଡ଼କା ଉପରେ ପକେଇବା। ଦେଖନ୍ତୁ, ଏଇ ତଡ଼କାଟା ଆମେ ଏଇଥିରେ ପକେଇଦେଲେ କି ସୁନ୍ଦର ଭାବରେ ହେଇଗଲା। ମିଶେଇଦେବା ଏବେ, ଆଉ ଇଏ ଆପଣଙ୍କ ଚଟଣି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆପଣଙ୍କର ଚଟଣି, ଯେଉଁଟାକି ଆପଣ ଦୋସା ଆଉ ଇଟିଲି ସହିତ ଖାଇବେ। ଆଉ ଏଇଟା ଖାଆନ୍ତୁ, ଘରେ ବନାନ୍ତୁ, କେମିତି ଲାଗିଲା ମୋତେ ଜଣାନ୍ତୁ। ଆଉ ଭଲ ଲାଗିଲେ ସେୟାର ଆଉ କମେଣ୍ଟ କରିବା ଭୁଲନ୍ତୁନି। ଆପଣଙ୍କର କିଛି ସଜେସନ୍ ଥିଲେ ଆପଣ ସଜେସନ୍ ବି ଦେବା ଭୁଲନ୍ତୁନି। Thank you.